ଗୋଟିଏ ମୁଁ ଶୁଭ କଥା ଜଣାଉଛି। ଘରର ବୋଉ ଘର ଛାଡ଼ିକି ଗଲା, ତାର ଘରର ଅଧିକାର, ତା ଲୁଗା ପଟା ଆଉ ସବୁ ନେଇକି ଯିବ। କିନ୍ତୁ ବାହାରେ ଲୋକଙ୍କୁ କହୁଛି, ଟିକେ ମୋ ସୁଦଶା ବ୍ରତଟା ଆଣିକି ଦେବ କି? କାହିଁ ତୁ ଘରକୁ ଆସିକି ତୋ ସୁଦଶା ବ୍ରତ, ତୋ ପିଲାର ଲୁଗାପଟା ନେଉନୁ? କ'ଣ କଲା ଜାଣିଛନ୍ତି? ଆଗେ ବାସ ଠିକ୍ କରିନେଲା, କଳି କଜିଆ ଲଗେଇକି ମିଛ ସତ କହିକି ଆଗେ ଘର ଭଡ଼ା ନେଇନେଲା। ଘର ଭଡ଼ା ନେଲା ପରେ ହେଇଠୁ ମନ ହେଉଛି ସୁଦଶା ବ୍ରତ। ଆଉ ସୁଦଶା ବ୍ରତ କରିବା କ'ଣ ଦରକାର? ତୁ ତ ଗୋଟେ 16 ଚକିଆ ଗାଡ଼ି ପାଇଯାଇଛୁ, ଆଉ ତୋର ପୁଅ ପାଇଛୁ, ପୁଅ ଇଂଲିଶ ମିଡ଼ିୟମର ପାଠ ପଢ଼ୁଛି, ଏତେ ବଡ଼ ସ୍ୱାମୀ ପାଇଛୁ, ପୁତୁରାରେ ଏତେ ଭଲ ମାର୍କ। ତୁ ଗୋଟେ କାମ କର, ସେ ମାର୍କ ସିଟ୍ଟାକୁ ବନ୍ଦେଇ ଦେ। ବନ୍ଦେଇ ଦେଇକି ଗୋଟେ ଭଦ୍ରକରୁ ଖଟୁଳି କିଣି ଆଣ। ଖଟୁଳି କିଣି ଆଣିକି ତା ଦେହରେ ସେ ମାର୍କ ସିଟ୍କି ସିଧା କରିକି ରଖେ। ତା କତିର ଦୁବ ଫୁଲ ସବୁ ଦେଇକି ପୂଜା କର। ମୁଁ ଜାଣିଛି, ଯେଉଁଠି ସରସ୍ୱତୀ ବିଜୟମାନ କରନ୍ତି ସେଠି ଲକ୍ଷ୍ମୀ ରହନ୍ତିନି। ତାପରେ ତୋ ସ୍ୱାମୀ ପଇସା ତ ଜଣକ ଜୀବନ ଲୋଭ ମାରିକି ତାଠୁ ପଇସା, ଗାଡ଼ି, ତା ନାଁରେ ଲୋନ୍ ସବୁ କରିନେଲା। ପ୍ଲସ୍ ଆଉ ଗୋଟେ ଭଉଣୀର ଜୀବନ ଲୋଭ ମାରିକି ତାର କ'ଣ କଲା? ଘର ଖଣ୍ଡଟାକୁ ଖଣ୍ଡିଆ କରିଦେଲା। ଆଉ ତୁମକୁ ଲକ୍ଷ୍ମୀ କ'ଣ ଦରକାର? ତୁମକୁ ଯେତିକି ଲକ୍ଷ୍ମୀ ଦେଇଛନ୍ତି, ଅବଷ୍ଟ ଜୀବନ ତୁମେ ଚଳିଯିବନି କି? ଚଳୁ ଚଳୁ ତାପରେ ତୋ ପୁଅ ପାଇଲଟ୍ ହେଇଯିବ। ଆଜ୍ଞା, ଶୁଣୁଥିବେ ମୋ କଥା। ତା ପୁଅ ପାଇଲଟ୍ ହେଇଯିବ, ପୁତୁରା ଦୁଇଟା ଆଇଏଏସ୍ ହେଇଯିବେ। ଆଉ ତୁମର ପଇସା କ'ଣ ହେବ? କାହିଁକି ତୁମେ ଏତେ ବିକଳ ହେଉଛ? ଯଦି ତୋର ସୁଦଶା ବ୍ରତର ବକ୍ସ ନେବାର ଅଛି, ତୁ ଘରକୁ ଆସିବୁ ଆଉ ନେଇଯିବୁ। ଚାଉଳ କିଣିକି ରଖିଥିଲେ 2 ବସ୍ତା, ସିଏ ପୋକ ଖାଉଛି। ତେଣୁ ଏଭଳି ନାରୀ ଯେଉଁମାନେ, ମୁଁ ସମସ୍ତଙ୍କୁ କହୁନି, ତାଙ୍କୁ ଟିକେ ମା ଲକ୍ଷ୍ମୀ ସଦ୍ବୁଦ୍ଧି ଦିଅ, ସେ ଭଲ ଗତିରେ ଚାଲନ୍ତୁ। ତୁ 12 ବର୍ଷ ଚାକରାଣୀ ଭଳି ଖଟିଲୁ, ଏତେ କାମ କଲୁ, ତାପରେ ତୋତେ ତ ଲକ୍ଷ୍ମୀ ଦେଲେ 16 ଚକିଆ, ଆଉ GPS ଲଗେଇ ଦେଇକି ତୁ ମୋବାଇଲରେ ବସିକି ଦେଖିବୁ। ଆଉ ତୋ ପୁତୁରାଟାଙ୍କର ମାର୍କ ତ 99 ଏମିତିରେ ଚାଲିଛି, ତୋ ପୁଅ ବି 99 ରଖିବ। ତମେ ଯେତେବେଳେ ସେଠି 6 ତାଲା ବିଲ୍ଡିଂ କରିବ, ସେ 6 ତାଲା ବିଲ୍ଡିଂ ଉପରେ ତୋ ପୁତୁରା ଥିବ, ତୋ ପୁଅ ପାଇଲଟ୍ ହେଇଥିବ। ଆଉ ପ୍ଲେନ୍ଟା ଲ୍ୟାଣ୍ଡିଂ କରିବାର ନାହିଁ, ସେ 6 ତାଲା ଉପରେ ଥାଇକି ତୋ ପୁଅ କ୍ରେନ୍ରେ ପକେଇଦେବ କ'ଣ ପଇସା, ସେତେବେଳେ ତୋ ପୁତୁରା ଧରିବ। ତମକୁ ଟିକେ ଲାଜ ସରମ ଯାଇ ଥାନ୍ତା ନା, ତୁମେମାନେ ନ୍ୟାୟ ଆଉ ଧର୍ମ କରନ୍ତ, ଏଭଳି ଅଭଦ୍ରଙ୍କ ଭଳି ହୁଅନ୍ତନି। ତ ମାଗୁଛ, ତୁ ମାଗୁଛୁ ମୋତେ ଟିକେ ସୁଦଶା ବ୍ରତଟା ଆଣିକି ଦେବ। ତୁ ନାରୀ ନା କଳଙ୍କିନୀ? ନା ତୁ ନାରୀ ନା ତୁ ରାକ୍ଷସୁଣୀ? ନହେଲେ ତୋ ମା କହୁନୁ ସୁଦଶା ବ୍ରତ ପୂଜା କରିକି ତୋ କତିକି ପଠେଇଦେବ। କାରଣ ତୋ ମା ଏଇ ପୁଅଟାକୁ ଜନ୍ମ କରିଥିଲା ତ, ତେଣୁ ଶିଖେଇ ବୁଝେଇ ଘରଟାକୁ ଭାଙ୍ଗିଦେଲୁ। ତମେ ଭଲ କିନା ମାର୍କ ରଖ। ଯେଉଁ ଦିନଠୁ ତମେ ଦୁଇଟା ନାରୀ ଏ ଘରକୁ ଆସିଲ, ଏ ଘର ଭାଙ୍ଗି ଭାଙ୍ଗି ଚାଲିଛି। ତେଣୁ ଦେଖୁଥିବେ ଆଜ୍ଞା, ଏମାନେ କେତେ ଧୃତ ଆଉ କେତେ ଅବିବେକୀ। ଜୟ ଜଗନ୍ନାଥ।